ଏ ମନ୍ଦିରଟା ଗୋଟେ ପାହାଡ଼ ଉପରେ ଏଇଠି। ଏଟା ବହୁତ ସାରା ପାହାଚ ଚଢ଼ିକି ଆସିଲୁ, ପୁରା ଝାଳ ନାଳ ହେଇଯାଇଛି। ଗୋବର୍ଧନ ପର୍ବତରେ ଏବେ ଜଷ୍ଟ ପହଞ୍ଚିଲୁ। ଷ୍ଟାର୍ଟ।
यहाँ पे आए हो, आपको कैसा लगा?
हमको अच्छा लगा भैया का साथ मिलके।
ये
यहाँ ड्रीम गर्ल मूवी की शूटिंग हुई थी, गाना शूट हुआ था ड्रीम गर्ल मूवी का।
ଜୟ ଜଗନ୍ନାଥ। ଆଜି ହେଉଛି ଆମ 11 ନମ୍ବର ଦିନ। ଏବେ ଗାଡ଼ିରେ ବସୁଛି। ସକାଳୁ ଆମେ ଯାଇଥିଲୁ ବାବାଙ୍କୁ ଦର୍ଶନ କରିବାକୁ, ଆଉ ବାକି ଏବେ ତ ଯାଉଛୁ ଆମେ ମଥୁରା ଯାଉଛୁ, ଗୋବର୍ଧନ ଯାଉଛୁ, ସେପଟେ ଯାଉଛୁ ସବୁ, ସେଗୁଡ଼ା ବି ଦେଖେଇବି। ଆଉ ପହଞ୍ଚିଲୁ ଏବେ ମଥୁରା କୃଷ୍ଣ ଜନ୍ମଭୂମି, ଯାଉଛୁ ଭିତରକୁ। ଭିତରେ ତ ଆଲାଉ ନାହିଁ କ୍ୟାମେରା କହୁଛନ୍ତି, ମୋବାଇଲ ବି ଆଲାଉ ନାହିଁ। ଏଇ ବାଟରେ ଯାହା ଏଇ ରୋଡ଼ ଗୁଡ଼ା ଭିଡ଼ିଓ ସର୍ଟ ଗୁଡ଼ା ଦେଇଦେବି। ଆଉ କେମିତିଆ କ'ଣ ଜାଗା ଏକ୍ସପିରିଏନ୍ସଟା ସେଇଟା ତ ପରେ ସେୟାର ହେବ। ଠିକ୍ ଅଛି, ମୁଁ ଯାଉଛି ଭିତରକୁ, ଆସିଲେ ସେୟାର କରିବି। ଆଉ ବୁଲାବୁଲି ଯାହା ଯେମିତି ସରିଲା ଆମର ଭିତରେ, ଅଧଘଣ୍ଟା ଖଣ୍ଡେ ଲାଗିଲା ପାଖାପାଖି। ବୁଲିକି ଏବେ ଜଷ୍ଟ ରିଟର୍ନ କରୁଛୁ, କ'ଣ ଟିକେ ଖାଇଦେଇକି ଡାଇରେକ୍ଟ ବାହାରିବୁ ଗୋବର୍ଧନ ପର୍ବତ। କିଛି ତ ଆଲାଉ ନଥିଲା, ଏ ଗେଟ୍ର ଯାହା ଟିକେ ଭିଡ଼ିଓ ଏବେ କରିକି ଦେଖାଉଛୁ। ଆଉ ଟାଇମ୍ ପାଖାପାଖି ହେଲାଣି 12ଟା, 12:30। ଆମେ ଏବେ ପହଞ୍ଚିଲୁ ବର୍ଷାନାରେ, ବର୍ଷାନା ରାଧାରାଣୀଙ୍କ ଘର। ଜଷ୍ଟ ସେଠୁ ବାହାରିକି ଖାଇକି ବ୍ରେକଫାଷ୍ଟ କରିକି ଏଠି ସିଧା ପଳେଇ ଆସିଥିଲୁ, ଆଉ ଯାଇନୁ କୁଆଡ଼େ। ବନ୍ଦ ହେଇଯିବ ବର୍ଷାନା ମନ୍ଦିର 2ଟା ବେଳକୁ ବୋଲି ଜଲ୍ଦି ପଳେଇ ଆଇଲୁ। ବାସ୍ ସେତିକି। ମୁଁ ଯାଉଛି ମନ୍ଦିର ଭିତରୁ, କେମିତି କ'ଣ ସିଷ୍ଟମ୍ ଏଠି କହୁଛି। ଆଉ ମଥୁରାରେ ତ ଥିଲା ଭଲ, ସେଠି ଭଲ ମନ୍ଦିରଟା ଥିଲା, ପ୍ରାୟ ସବୁ ଓଡ଼ିଆ ପୂଜାରୀ ସେଠି ସବୁ ଥିଲେ। ଏ ମନ୍ଦିରଟା ଗୋଟେ ପାହାଡ଼ ଉପରେ ଏଇଠି। ଏଟା ବହୁତ ସାରା ପାହାଚ ଚଢ଼ିକି ଆସିଲୁ, ପୁରା ଝାଳ ନାଳ ହେଇଯାଇଛି। ଏଇଠି ଛିଡ଼ା ହେଇଛୁ ଆମେ, ଏଇ ପଛରେ ପାହାଡ଼ ଦେଖୁଥିବେ କେତେ ଛୋଟ ଛୋଟ ଦେଖାଯାଉଛି। ଏ ପାହାଚ ପାଖାପାଖି ହବ 300-400 ଖଣ୍ଡେ ପାହାଚ, ପୁରା ସ୍ଲାଣ୍ଟ ପାହାଚ, ପୁରା ସିଧା ଉଠାଣି। ଥକିକି ଆଇଲୁ। ଏଇ ଆଗରେ ମନ୍ଦିରଟା, ଏଇପଟଟା, ଏଇଠି ମନ୍ଦିରଟା। ଆମେ ଦେଖିଲୁ ମନ୍ଦିରଟା, ଭଲ ମନ୍ଦିର। ଗରମ ତ ବହୁତ ହେଉଛି ଭିତରେ, ଲୋକ ବହୁତ, ଗରମ ବହୁତ। ବାସ୍ ଏତିକି ଥିଲା ବର୍ଷାନାରେ। ଆଉ ରାଧାରାଣୀଙ୍କ ଜନ୍ମସ୍ଥାନ, ତାଙ୍କ ଘର, ବାସ୍ ଦେଖିକି ଆମେ ଏବେ ଯାଉଛୁ, ଯିବୁ ଗୋବର୍ଧନ ପର୍ବତ, ସେଠି ଗୋଟେ ପରିକ୍ରମା କରିବୁ, ତାପରେ ପୁଣି ପଳେଇବୁ ରିଟର୍ନ ବୃନ୍ଦାବନ। ଆଜି ରାତିରେ ପୁଣି ଆମେ ଯିବୁ, ଦେଖିବା ଯଦି ହେବ ସେ ବୃନ୍ଦାବନରେ ଟିକେ ବୁଲିବୁ। ବାକି କହୁଛି ଆଗକୁ ଯାହା ଯାହା କରୁଛୁ ମୁଁ ଜଣାଉଛି। ଆଉ ଏବେ ଜଷ୍ଟ ପହଞ୍ଚିଲୁ ଆମେ ଗୋବର୍ଧନ ପର୍ବତରେ, ମାନେ ଗୋବର୍ଧନ ଜାଗାରେ ପହଞ୍ଚିଲୁ ଏବେ। ଏ ଭାଇ ଯାଉଛନ୍ତି ମୋ ସାଙ୍ଗରେ, ମାନେ ଆମେ ପରିକ୍ରମା କରିବେ। ଟୋଟୋରେ ବସିଲୁ, ତିନି ତିନି ଜଣ ଚାରି ଜଣ ଲେଖା ବସିଛୁ। ତାପରେ ଯାଉଛୁ, ପରିକ୍ରମା ଷ୍ଟାର୍ଟ ହେଲା, ଏବେ ଯାଉଛୁ, ପରିକ୍ରମା ଷ୍ଟାର୍ଟ ହେଇଗଲାଣି ଆମର। ମୁଁ ଦେଖାଉଛି ଆଗରେ କେମିତି କ'ଣ କରୁଛୁ ସବୁ।
अभी नहीं हुई परिक्रमा स्टार्ट, आगे से होगी।
ଆଉ ତାର ହେଉଛି ବା କ'ଣ
तो भैया कोई सारे घुमा रहे हैं।
ବୋଲ, କୁଛ ବୋଲ।
हाय, आप यहाँ पे आए हो, आपको कैसा लगा?
हमको अच्छा लगा भैया का साथ मिलके।
ये गिरिराज जी पर्वत है और ये अपन परिक्रमा लगा रहे हैं गिरिराज जी, और आगे 5 मंदिर है।
ଅଦୁ ବିହାରୀ ଜୀ ଆମ ମନ୍ଦିରରେ ଏଇଠି ପହଞ୍ଚିଲୁ ଏବେ।
ଜଷ୍ଟ ଏଇଠିକି ଆସିକି ଏବେ ଦର୍ଶନ କରୁଛୁ। क्या?
ये कुंड है, उद्धव कुंड है, जो 5 मंदिरों में से एक पहला मंदिर है। अभी 4 मंदिर रह गए हैं। और इसमें जल लेके थोड़ा पानी पी लो और स्नान।
चलो
बहुत
ଏବେ ଗୋଟେ ବହୁତ ଭଲ ଜିନିଷଟା, ଗୋଟେ ଭିଉଟା ଏବେ ଆସିବ, ଭାଇ କହିଲେ। ଏଇ ମୋ ପଛରେ
ये है कुसुम सरोवर।
କୁସୁମ ସରୋବର ନାଁଟା।
यहाँ ड्रीम गर्ल मूवी की शूटिंग हुई थी, गाना शूट हुआ था ड्रीम गर्ल मूवी का।
ଡ୍ରିମ୍ ଗାର୍ଲ ମୁଭି ଯେଉଁ ଥିଲା, ତାର ଗୋଟେ ଗୀତ ସୁଟିଂ ହେଇଥିଲା। ସେଇଟା ଭିଡ଼ିଓଟା ମୁଁ ଏଇଠି ଚଲେଇଦେବି, ଦେଖିବେ କୋଉଟା ସୁଟିଂ ହେଇଥିଲା। ଗୋଟେ ଫଟୋଟା ଏଇଠି ଦେଖେଇଦେବି। ଏଇ ମୋ ପଛରେ ଏଇଠି ଯେଉଁ ଦେଖୁଛନ୍ତି
यहाँ दर्शन करोगे?
ହରଗୋକୁଲ ମନ୍ଦିର, ଏଇଟାକୁ ସ୍କିପ୍ କରିଦେଲୁ, ଆଉ ଦର୍ଶନ କଲୁନି, ବହୁତ ଭିଡ଼ ଥିଲା। ଆଗକୁ ଯାଉଛୁ, ପରିକ୍ରମା ତ ଆମର ଏମିତି କଣ୍ଟିନ୍ୟୁ ଚାଲିଛି। ସେମାନେ ଆମ ପଛରେ ଅଛନ୍ତି, ଆମେ ଜଷ୍ଟ ଆଗରେ ଚାଲିଛୁ ଏବେ।
Next stoppage in Mansi Ganga.
Mansi Ganga, ସେଠି ଟିକେ ରହିବୁ, ସେଠି ଏମିତି ଫଟୋ ଫଟୋ କ୍ଲିକ୍ କରିବୁ, ଦେଖାଉ ସେଇଟା କେମିତି କ'ଣ। ଆଉ ମାନସୀ ଗଙ୍ଗା 2 ମିନିଟ୍ ଖାଲି ଯିବା, ବୁଲି ଦେଇ ପଳେଇ ଆସିବା। ମାନସୀ ଗଙ୍ଗା ମନ୍ଦିରରେ ପହଞ୍ଚିକି ଏବେ ଯାଉଛୁ ଦର୍ଶନ କରିବାକୁ। ଆଉ ଖାଲି ଦର୍ଶନ କରିବୁ, ବାହାରିବୁ, ଆଉ କିଛି ଏଠି କାମ ନାହିଁ। ଆଉ
आप देख सकते हैं गाइस, गोवर्धन परिक्रमा मार्ग, ये साइड में आपके सामने गोवर्धन पर्वत, जो कृष्ण भगवान ने अपनी छोटी फिंगर पर उठाया था।
ଗୋବର୍ଦ୍ଧନ ପର୍ବତରେ ଏବେ ଜଷ୍ଟ ପହଞ୍ଚିଲୁ। ଷ୍ଟାର୍ଟ ହେଇଗଲା ଆମର ବଡ଼ ପରିକ୍ରମା ମାର୍ଗରୁ। ଏଇଟା ଛୋଟ ଥିଲା, ଏଇଟା ବଡ଼ ଷ୍ଟାର୍ଟ ହେଲା। ଏପଟା ଗୋବର୍ଦ୍ଧନ ପର୍ବତ। ଦେଖିବା, ମୁଁ ଆଗକୁ ଯାଇ ଦେଖାଉଛି ଏଠି ବାଟରେ କ'ଣ କ'ଣ ସବୁ ଆସୁଛି। ଆଉ ସରିଲା ଆମ ଲାଷ୍ଟ ରାତି ଆଜି ବୃନ୍ଦାବନରେ। ଆଜି ଆମ ଲାଷ୍ଟ ରାତି ବୃନ୍ଦାବନରେ। ବାକି ଏବେ ତ ଜଷ୍ଟ ବୁଲିକି ଆସିଲୁ ବୃନ୍ଦାବନରେ। ସେମିତି ସେ ଗଳି ଟିକେ ବାଙ୍କେ ବିହାରୀ ଆଡ଼େ ଯାଇଥିଲୁ, ଟିକେ ପ୍ରେମ ମନ୍ଦିର ଯାଇଥିଲୁ, ଏମିତି ଚାଲିଥିଲା ଆଜି। ଅଳ୍ପ କିଛି ଜିନିଷ ବି କିଣାକିଣି କରିକି ଆଣିଛୁ। ବୁଲାବୁଲି ତ ସରିଲା ଆଜି। କାଲି ସକାଳେ ପୁଣି ସେ ପ୍ରେମାନନ୍ଦଜୀ ମହାରାଜଙ୍କ ପାଖକୁ ଯିବୁ। ଆଉ ଯାହା ଯେମିତି ସବୁ ମଥୁରା ବୃନ୍ଦାବନ ବି ବୁଲାବୁଲି ସରିଛି। ଏ ପ୍ୟାକିଂ ଚାଲିଛି ଏଇଠି, ପ୍ୟାକିଂ ଫ୍ୟାକିଂ ଚାଲିଛି। କାଲି ତ ଦିଲ୍ଲୀ ପଳେଇବୁ ସକାଳୁ। ଦିଲ୍ଲୀରେ ଯଦି ହେବ କ'ଣ ଟିକେ ବୁଲାବୁଲି କରିବୁ, ସେ ମାର୍କେଟ ଫାର୍କେଟ ଟିକେ ଯିବୁ। ଆଉ ଏ ପଛରେ ଯେଉଁ ଦେଖୁଛନ୍ତି, ଏଇଟା ଯମୁନା ପାଣି, ଏ ଯେଉଁ ଯାଇଥିଲୁ ଆଣିଥିଲୁ ସକାଳେ। ଠିକ୍ ଅଛି, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।